ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଚାରି ଅଭିଯୁକ୍ତଙ୍କର ରିମାଣ୍ଡ ଆଜି ଶେଷ ହେଉଛି। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରି ଆଉ କିଛି ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ମାମଲାର ତଦନ୍ତ କରୁଛନ୍ତି। ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ ସମେତ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଛି। ଦୁଇ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀଙ୍କୁ ଟାଉନ ଥାନାକୁ ଡାକି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ମହିଳା ଅଧିକାରୀ ମମତା ରାଣୀ ପଣ୍ଡା ଉଭୟଙ୍କୁ ମାରାଥନ ଜେରା କରିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ ଭାର ନେବା ପାଇଁ 7 ଦିନ ପୂରିଥିଲେ ବି ଗିରଫଦାରୀ ସଂଖ୍ୟା ବଢ଼ୁନି। ଏ ରାକେଟରେ ଥିବା ଅନ୍ୟ କାର୍ପେଟଦାରଙ୍କୁ ଧରିବାରେ ସଫଳ ହୋଇନି କ୍ରାଇମବ୍ରାଞ୍ଚ। ଏପଟେ କେମିତି ଅଧୀକ୍ଷକ ସାର୍ଟିଫିକେଟ୍ ନକଲି ବୋଲି ଜାଣିଲେ, କେମିତି ସନ୍ଦେହ ହେଲା ଆଉ ସେ ନକଲି ଧରିବାରେ କେମିତି ସଫଳ ହେଲେ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଡାକ ବିଭାଗ ଅଧୀକ୍ଷକ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଡାକ ବିଭାଗରେ ଆବେଦନ କରି ମେରିଟ୍ ଲିଷ୍ଟକୁ ଆସିଥିବା 38 ଜଣଙ୍କ ଭିତରୁ 17 ଜଣ ଗିରଫ ହୋଇଥିବା ବେଳେ 2 ଜଣ ରାଜସାକ୍ଷୀ ଅଛନ୍ତି, ଆଉ 19 ଜଣ ଏବେ ବି ଫେରାର ଅଛନ୍ତି।
ସାର୍, କେମିତି ତଦନ୍ତ ଚାଲିଛି?
ତଦନ୍ତ ବହୁତ ଭଲରେ ଚାଲିଛି।
ସାର୍, ଆପଣ କହିଥିଲେ ଗିରଫଦାରୀ ବଢିବ, କେବେ ସେଇ ଗିରଫଦାରୀ ଆରମ୍ଭ ହବ?
ସେଟା ତ କହିହବନି।
ସାର୍, ଇଏ
ଯୋଉ ରିମାଣ୍ଡରୁ କିଛି ମିଳିଛି ଆଉ ତଥ୍ୟ କିଛି ଦି ଜଣ?
ବହୁତ।
ସାର୍, ଅଭିଯୁକ୍ତ ମାନଙ୍କର ସମ୍ପତ୍ତି ଉପରେ ତଦନ୍ତ ଚାଲିଛି, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ଯିବ? ସମ୍ପତ୍ତି ଉପରେ କିଛି ଫୋକସ କରିଛି କି କ୍ରାଇମ ବ୍ରାଞ୍ଚ? ଅଭିଯୁକ୍ତଙ୍କ ସମ୍ପତ୍ତି, ବେଆଇନ ସମ୍ପତ୍ତି।
ବେଆଇନ ସମ୍ପତ୍ତି ଆମର ଯାହା କେସ୍ ସିଜ୍ ହେଇଛି, ଟଙ୍କା ପଇସା ତାଙ୍କର।
ଏମାନଙ୍କ ରିମାଣ୍ଡ ଆଉ ମାଗିବ କି? କ୍ରାଇମ ବ୍ରାଞ୍ଚ ରିମାଣ୍ଡ ବଢେଇବ?
ଅଛି, ଅର୍ଡର ଆସିଲେ ଯାହା। ମୋ ପାଖରେ କିଛି ନାହିଁ, ଯଦି ଅର୍ଡର ଆସିବ ବଢିବ।
ସାର୍, ସମ୍ପତ୍ତି ବାଜେୟାପ୍ତି ହେବ କି?
ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତକୁ ନେଇ କଣ କହିବେ ଆପଣ? କେତେ
ତଦନ୍ତ ବହୁତ ଭଲରେ ଆଗେଇ ଚାଲିଛି।
ସାର୍, ସମ୍ପତ୍ତି ବାଜେୟାପ୍ତି ହେବ କି?
ନା, ଏପର୍ଯ୍ୟନ୍ତ କିଛି ସେମିତି ଡିସାଇଡ୍ ହେଇନି।
ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଚାରିଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ରିମାଣ୍ଡ ଆଜି ଶେଷ ହେଉଛି। ଆଉ ସେମାନଙ୍କୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି। ତେଣୁ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟରେ ହାଜର କରି ଆଉ କିଛି ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଅପିଲ କରିବେ। ଏପଟେ କ୍ରାଇମବ୍ରାଞ୍ଚର ଆଇଜି ଅମିତେନ୍ଦ୍ର ନାଥ ସିହ୍ନାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଏ ମାମଲାର ତଦନ୍ତ କରୁଛନ୍ତି ଆଉ ଚଢ଼ାଉ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ଦ୍ୱିତୀୟ ପର୍ଯ୍ୟାୟରେ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏମାନଙ୍କୁ ନେଇ ଅଧିକ ପଚରାଉଚରା କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଆମେ ଯାହା ଦେଖୁଥିଲୁ 6 ଦିନ ହେଲା କଣ୍ଟା ଏ ଯୋଉ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିସାରିଛି। କିନ୍ତୁ 6 ଦିନ ଭିତରେ ଯଦି ଦେଖିବା, ଏ ଯୋଉ ନକଲି ସାର୍ଟିଫିକେଟର ଘଟଣା ଯଦି କହିବା, ଯୋଉ ଅଭିଯୁକ୍ତ ରହିଛନ୍ତି, ମାଷ୍ଟର ମାଇଣ୍ଡ କଥା ଯଦି କହିବା, ତାକୁ ରିମାଣ୍ଡରେ ନେଇ ରଖିଛି କ୍ରାଇମବ୍ରାଞ୍ଚ ପୋଲିସ। ଏଇ ଯୋଉ କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତ କଲା ପରେ ଗତକାଲି ନିଜେ ଆଇଜି ଯୋଉ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ କୁହାଯାଉଛି, ସେଠିରେ ତନାଘନା କରିଛନ୍ତି। ସେ କହୁଛନ୍ତି ଅଧିକ ତଥ୍ୟରୁ ଅଧିକ ତଥ୍ୟ ମିଳିବ ସେଠି। ହେଲେ ଡିଏସପି ଦଉଥିଲେ ସୂଚନା ହିସାବରେ ରିଲାଏନ୍ସ ଏଜୁକେସନରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ଦିନ ତମାମ ଏମାନେ ସବୁ ତଦନ୍ତ କରିବେ। ଯୋଉ ରିମାଣ୍ଡରେ ଅଣାଯାଇଥିବା ଏଇ ଚାରି ଅଭିଯୁକ୍ତଙ୍କର ଆଜି ଶେଷ ଦିନ ଅଛି ସଂଗ୍ରାମ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାଙ୍ଗୀର ସହରରେ ନକଲି ସାର୍ଟିଫିକେଟର ଯୋଉ ଗନ୍ତାଘର ପାଲଟିଥିଲା, ଯୋଉଠି ତିଆରି ହେଉଥିଲା, ଏ ସମସ୍ତ ଦିଗରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କିନ୍ତୁ ଏମାନେ ଯୋଉ ତଦନ୍ତ କରୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ତ ଗିରଫଦାରୀ ଅଧିକ ବଢିପାରେ ସଂଗ୍ରାମ।
ଧନ୍ୟବାଦ ପୁଷ୍ପକେତୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।